ରିଲ୍ ନୁହେଁ ରିଅଲ, ଫିଲ୍ମ ନୁହେଁ ବାସ୍ତବ। କଟକ ସହରରେ ତାଲିବାନୀ ଶାସନର ନଗ୍ନ ନମୁନା। ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ 2 କିଲୋମିଟର ଘୋଷାଡ଼ିଲେ ଯୁବକ। କଟକ ଚଣ୍ଡୀ ଛକ ଅଞ୍ଚଳରେ ଘଟିଛି ଏଭଳି ଘଟଣା। କିଛି ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ଦିଆଯାଇଛି ଏଭଳି ଅକଥନୀୟ ନିର୍ଯାତନା। ଖାଲି ଏତିକି ନୁହେଁ, ରାସ୍ତାରେ ଏହାକୁ ବାରଣ କରିଥିବା ଲୋକଙ୍କୁ ମଧ୍ୟ ଅଭିଯୁକ୍ତ ଧମକ ଦେଇଛନ୍ତି। ଜନଗହଳି ଭରା ବିଚ୍ ରାସ୍ତାରେ ଏ ଘଟଣା ଘଟିଥିଲେ ମଧ୍ୟ ପୋଲିସ ନିକଟରେ କୌଣସି ମାମଲା ରୁଜୁ ହୋଇନାହିଁ। କେହି ଅଭିଯୋଗକାରୀ ମଧ୍ୟ ନଥିବା କହିଛନ୍ତି କଟକ ଡିସିପି। ତେବେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯିବା ପାଇଁ ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ଡିସିପି।